ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା ବାଣ୍ଟୁଛି ପାର୍କ ଉତ୍ସବ। ନାଚ ଗୀତ ସାଙ୍ଗକୁ ଚିତ୍ରକଳାରେ ଭୁବନେଶ୍ୱରବାସୀଙ୍କୁ ସଚେତନ କରୁଛି ବିଡିଏ ବିଏମ୍ସି। ରବିବାର ସକାଳୁ ଭୁବନେଶ୍ୱରର ଦୁଇଟି ପାର୍କରେ ଜମିଥିଲା ଉତ୍ସବର ଆସର।
ସମୁଦ୍ର ଭିତରେ ମାଛ ଆଉ ଚାରିପଟେ ପ୍ଲାଷ୍ଟିକ। ନଦୀ ଓ ସମୁଦ୍ର ଗର୍ଭରେ ଏବେ କେବଳ ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ। କଇଁଛ ଚାରିପଟେ ବି ପଲିଥିନ୍ ଏବଂ ପ୍ଲାଷ୍ଟିକ। ବାସ୍ତବ ଘଟଣାକୁ ଚିତ୍ରକଳାର ରୂପ ଦେଇଛନ୍ତି ଚିତ୍ରଶିଳ୍ପୀ ବିଶ୍ୱରଞ୍ଜନ। ବଜାରରୁ ଆମେ ପଲିଥିନ୍ ଆଣୁଛନ୍ତି ସତ, କିନ୍ତୁ ସେ ପଲିଥିନ୍ କେତେ ବିପଜ୍ଜନକ ତାହା କେବେ ଚିନ୍ତା କରୁନାହାନ୍ତି ଆମେ। ଏଭଳି ସମସ୍ୟାକୁ ନେଇ କ୍ରିଏଟିଭ ଆର୍ଟ କରିଛନ୍ତି ଚିତ୍ରକାର।
ମୋର ମେନ୍ ମୋଟୋ ହେଉଛି କେମିତି ଲୋକମାନଙ୍କୁ ସଚେତନ କରାଇବା, ଯେ ମୋ ଚିତ୍ରକଳା ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କ ପାଖରେ ସମାଜର ବାର୍ତ୍ତା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚାଇ ପାରିବି। ହୁଏତ ମୁଁ ଜାଣିନି କେତେ ଦୂର ସେମାନେ ଗ୍ରହଣ କରିବେ ବା ନ କରିବେ, କିନ୍ତୁ ମୋ ଚିତ୍ରକଳା ମାଧ୍ୟମରେ ତ ସେମାନଙ୍କ ପାଖରେ ସଚେତନ କରିବି।
ପଲିଥିନ୍ ବ୍ୟବହାର ନ କରିବାକୁ ସରକାର ଯେତେ ପଦକ୍ଷେପ ନେଲେ ବି ଏହାର ବ୍ୟବହାର କମୁନାହିଁ। ପଲିଥିନ୍ ବା ପ୍ଲାଷ୍ଟିକ ବ୍ୟବହାର କରିବା ଯେମିତି ଆମର ଅଭ୍ୟାସ ପାଲଟିଗଲାଣି। ଏଥିପାଇଁ ପଲିଥିନ୍ ବଦଳରେ କାଗଜର ପ୍ୟାକେଟ୍ ତିଆରି କରିବା ପାଇଁ ଏଠି ଦିଆଯାଉଛି ପ୍ରଶିକ୍ଷଣ। କୁନି କୁନି ଛୁଆଙ୍କ ସହିତ ଅଭିଭାବକମାନେ ବି କାଗଜର ପ୍ୟାକେଟ୍ ତିଆରି କରିବାରେ ବ୍ୟସ୍ତ। ଭୁବନେଶ୍ୱରରେ ଆୟୋଜିତ ପାର୍କ ଉତ୍ସବରେ ଜମିଥିଲା ଏଭଳି ଆସର।
ପ୍ଲାଷ୍ଟିକ୍ ଆମେ ସମସ୍ତେ ବ୍ୟାନ୍ କରିବା ଦରକାର। ବ୍ୟାନ୍ ହେବା ମାନେ ଏଇଟା ଲରେ ଆସିଛି, କିନ୍ତୁ ଷ୍ଟିଲ୍ ତାକୁ ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, କାହିଁକିନା ଲୋକ ଭେରି ୟୁଜ୍ ଟୁ ହେଇଗଲେଣି ପ୍ଲାଷ୍ଟିକ୍ ପାଇଁ। ତ ପ୍ଲାଷ୍ଟିକ୍ ସେ ଯେଉଁ ମାଇଣ୍ଡ ସେଟଅପ୍ ତାଙ୍କର ହେଇଯାଇଛି, ସେ ମାଇଣ୍ଡ ସେଟଅପ୍ରୁ ବାହାରିବା ବହୁତ ଜରୁରୀ। ତ ତେଣୁ ସେମାନଙ୍କୁ ଶିଖିବା ସହିତ ଆମେ ନିଜେ ଚେଞ୍ଜ ହେବା ପାଇଁ ଏଇସବୁ ଆକ୍ଟିଭିଟିସ୍ ବହୁତ ଜରୁରୀ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ, କାହିଁକିନା ସେମାନେ ଶିଖିପାରିବେ ଆଉ ଧୀରେ ଧୀରେ ୟା ଦ୍ୱାରା ମଧ୍ୟ ଆମେ ଏଇସବୁ କାର୍ଯ୍ୟ ଦ୍ୱାରା ପ୍ଲାଷ୍ଟିକ୍କୁ ଆମେ ଧୀରେ ଧୀରେ ଆମ ଲାଇଫଷ୍ଟାଇଲରୁ ରିମୁଭ୍ କରିପାରିବା।
ଶୀତୁଆ ସକାଳରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କୁ ଆକୃଷ୍ଟ କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।